ଯୋଜନାବଦ୍ଧ ଭାବେ ଚେଷ୍ଟା କରାଯାଇଛି ନେତାଙ୍କୁ ଦୂରେଇ ରଖିବା ପାଇଁ। ମୁଁ ପୁଣି ଥରେ କହିଲେ ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି। ପ୍ରଫୁଲ୍ଲ, ଆପଣ ଶୁଣୁଥିବେ ଯେଉଁମାନେ ପ୍ୟାନେଲିଷ୍ଟ ଆମ ସହିତ ରହିଛନ୍ତି, ସମସ୍ତଙ୍କର ଗୋଟିଏ ସନ୍ଦେହ, ମାନେ ସମସ୍ତେ ଗୋଟିଏ ଭାବରେ ତାଙ୍କର ମତ ରଖୁଛନ୍ତି ଏବଂ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଯଦି ସମସ୍ତେ ଏଥିରେ ଅଛନ୍ତି, କ୍ରିକେଟର ଅଛନ୍ତି, ବିଲ୍ଡର ଅଛନ୍ତି, ସାମ୍ବାଦିକ ଅଛନ୍ତି, ଗଣମାଧ୍ୟମର ମାଲିକ ରହିଛନ୍ତି, ନେତା ରହିଛନ୍ତି, ଅଫିସର ରହିଛନ୍ତି, ତାହେଲେ 22 ଭିତରେ ସେମାନେ ଗଲେ କୁଆଡ଼େ? ପ୍ରଫୁଲ୍ଲ ବାବୁ।
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏହାର ପ୍ରମାଣ ଅତୀତରେ ସରକାର ବହୁବାର ଦେଇ ଆସିଛନ୍ତି। ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯାହାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେବେ ପିଛେଇ ନାହାନ୍ତି। ଏବଂ ଯେଉଁ ଫଟୋ କଥା କହୁଛନ୍ତି ବିଭିନ୍ନ ସମ୍ବାଦପତ୍ରରେ ସଭା ସମିତି ହୁଏ, ସେଠି ଅନେକ ଲୋକ ବି ଉପସ୍ଥିତ ହୁଅନ୍ତି। କିଏ ଗୋଟେ ଅନୁଷ୍ଠାନ ତରଫରୁ ସଭା ହେଇଛି, କାହାକୁ ସବୁ ଡାକିଛନ୍ତି, ସେମାନେ ଥାଇପାରନ୍ତି, କିନ୍ତୁ ମନ୍ତ୍ରୀମାନଙ୍କ ପକ୍ଷେ କିଏ ଅଛନ୍ତି, କିଏ ଉପସ୍ଥିତ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଜାଣିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ କଥା ହେଉଛି ସଭାରେ କିଏ ଉପସ୍ଥିତ ଥାଇପାରନ୍ତି, ଇଏ ଲୁଟ୍ ସାଙ୍ଗରେ ଏ ଯେଉଁ ଚାଲିଛି ବର୍ତ୍ତମାନ ଯେଉଁ ଜାଲିଆତି ସହିତ ସମ୍ପର୍କ ତାଙ୍କର ଅଛି କି ନାହିଁ। କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ସରକାର କାହା ଉପରେ କରିବ, ପୋଲିସ କାହା ଉପରେ କରିବ? ଯିଏ ଅର୍ଥତତ୍ତ୍ୱର ଯିଏ ହେଉଛନ୍ତି ମାଲିକ, ଯିଏ ସିଏ ଯାହା ବୟାନ ଦେବେ, ଆଜି ଯେଉଁମାନଙ୍କର ବୟାନ ଦେଇଛନ୍ତି ତାଙ୍କୁ ପୋଲିସ କମିଶନରେଟ ନୋଟିସ୍ ଇସ୍ୟୁ କରିଛି। ପୁଣି ଯଦି ଆଉ କାହା ନାଁ ଦେବ ପ୍ରଦୀପ ପଟ୍ଟନାୟକ, ତା ଉପରେ ମଧ୍ୟ ମୁଁ ଭାବୁଛି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବା ସମନ ଜାରି କରିବା ପାଇଁ ପଛେଇବେ ନାହିଁ।
ପ୍ରଦୀପ ଆପଣ ଭାବୁଛନ୍ତି ନେତାଙ୍କ ପାଖକୁ ସରକାରର ମାନେ ତଦନ୍ତ ଯାଇପାରିବ, ପୋଲିସର ହାତ ଯାଇପାରିବ ସେମାନଙ୍କ ଗଳା ପାଖକୁ, ସେମାନଙ୍କୁ ଧରିପାରିବ ସିଏ? ଏ ସତ୍ସାହସ ପୋଲିସର ଅଛି?
ମୁଁ ଯେତିକି ଜାଣିଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କାହାକୁ କେବେ ଘଣ୍ଟ ଘୋଡ଼େଇ ନାହାନ୍ତି। ମୋର ବିଶ୍ୱାସ ସେ ମଧ୍ୟ ଘଣ୍ଟ କାହାକୁ ଘୋଡ଼େଇବେ ନାହିଁ। ସେ ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ଯାହାଙ୍କ ବିରୁଦ୍ଧରେ ପ୍ରଦୀପ ପଟ୍ଟନାୟକ ଯେଉଁ 161 ଷ୍ଟେଟମେଣ୍ଟ କଥା କହୁଥିଲେ, ଷ୍ଟେଟମେଣ୍ଟରେ ଯାହାଙ୍କ ନାଁ ସେ ଦେଇଥିବେ ବା ଯାହାଙ୍କ ନାମ ସେ ଦେବେ, ମୁଁ ଭାବୁଛି ଯେତେ ବଡ଼ ସିଏ ହୁଅନ୍ତୁ, ପୋଲିସ କମିଶନରେଟ ବା କ୍ରାଇମ ବ୍ରାଞ୍ଚ ସେମାନଙ୍କ ବିରୁଦ୍ଧରେ ସମନ ଦେବା ପାଇଁ ବା ପାଇଁ କେବେ ପଛେଇବେ ନାହିଁ।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁରେଶ ବାବୁ, ସୁରେଶ ବାବୁ, ପୂର୍ବତନ ଅର୍ଥମନ୍ତ୍ରୀଙ୍କର ସେଇ ଗୋଟିଏ କଥା ବା ସେଇ ସ୍ପଷ୍ଟୋକ୍ତି ଯେ ନବୀନ ବାବୁ କାହାକୁ ଛାଡ଼ନ୍ତି ନାହିଁ ଏବଂ ଯାହାଙ୍କ ନାଁ ପ୍ରଦୀପ ସେଠୀ କହିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଏ ଗୋଟିଏ ଚାଞ୍ଚଲ୍ୟକର ଘଟଣା ହେଇଛି।
ଆପଣ ଅନୁମାନ କରୁଛନ୍ତି ଯେ ପ୍ରଦୀପ ସେଠୀ ଏପର୍ଯ୍ୟନ୍ତ କୌଣସି ନେତାଙ୍କ ନାଁ କହିନାହାନ୍ତି, କେବଳ ଏଇମାନଙ୍କ ନାଁ କହୁଛନ୍ତି ଯେଉଁମାନେ କିଏ ତାଙ୍କଠୁ କିଛି ଲୋନ୍ ନେଇଥିଲେ ବା କିଏ ବି କିଛି ମୌଜ ମସ୍ତି କରିଥିଲେ ତାଙ୍କଠୁ ପଇସା ନେଇକି, ଯେଉଁମାନଙ୍କୁ ଲୋକ ହୁଏତ ଜାଣନ୍ତି ନାହିଁ ବା ସେମାନଙ୍କ ବାବଦରେ ଖୁବ୍ କମ୍ ଜାଣନ୍ତି ଯେଉଁ ଲୋକ, ସେଇମାନଙ୍କ ଏଇ ଯେଉଁ ତାଲିକା ଆସିଛି ସେଇମାନେ ସେଥିରେ ସ୍ଥାନ ପାଇଛନ୍ତି। ସୁରେଶ ବାବୁ।
ଦେଖନ୍ତୁ, ମିହିର ବାବୁ ଯୋଉ କଥା ପ୍ରକୃତରେ ଏଇ ଆଲୋଚନାରେ ଟିକେ ଆରମ୍ଭ କଲେ, ସେଟା ହଉଛି ପୋଲିସର 161 ଷ୍ଟେଟମେଣ୍ଟ। 161 ସିଆରପିସିର ଆଧାରରେ ଯେଉଁମାନେ ସାକ୍ଷୀ ହୁଅନ୍ତି କିମ୍ବା ଯେଉଁମାନେ ଅପରାଧୀ ଭାବରେ ଗିରଫ ହେଇଥାନ୍ତି, ସେମାନଙ୍କର ଷ୍ଟେଟମେଣ୍ଟଟାକୁ ପୋଲିସ ରେକର୍ଡ କରେ ଏବଂ ସେ 161 ଷ୍ଟେଟମେଣ୍ଟରେ ଅପରାଧୀ ହୁଅନ୍ତୁ କି ସାକ୍ଷୀ ହୁଅନ୍ତୁ, ତାଙ୍କର ଦସ୍ତଖତ ନିଆଯାଏ ନାହିଁ। ଏଟା ଆଇନରେ ବ୍ୟବସ୍ଥା ଅଛି। ତେଣୁ ପ୍ରଦୀପ ସେଠୀର ଯେଉଁ ଷ୍ଟେଟମେଣ୍ଟ, 161 ଷ୍ଟେଟମେଣ୍ଟ ପୋଲିସ ଦାବି କରୁଛି, ସେ ଷ୍ଟେଟମେଣ୍ଟଟା ପ୍ରଦୀପ ସେଠୀ ଦେଖିଥିବ ମୋତେ ଲାଗୁନାହିଁ, ତାର ଦସ୍ତଖତ ରହିବାର ତ ସମ୍ଭାବନା ନାହିଁ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା ଟିକେ ଏମ୍ଫାସିସ୍ ଦେବା ଇଏକରି କହିବା ପାଇଁ ଚାହେଁ ଯେ ଗୁଡ଼ିଏ ସମ୍ବାଦପତ୍ରରେ ବାହାରିଲା ଯେ ଏଟି ଗ୍ରୁପର କମ୍ପାନୀର ଚେକ୍ରେ ଗୁଡ଼ିଏ ନେତାମାନଙ୍କର, ମନ୍ତ୍ରୀମାନଙ୍କର ପୁଅମାନେ ମଧ୍ୟ ଲମ୍ବା ଲମ୍ବା ଗାଡ଼ି ନେଇଛନ୍ତି। ଯୋଉ ବୁକିଂ ହେଇଛି ମନ୍ତ୍ରୀମାନଙ୍କର ପୁଅର ନାଁରେ ଏବଂ ଚେକ୍ରେ, ଏଟା କେସ୍ ମଧ୍ୟ ନୁହଁ, କେସ୍ ହେଇଥିଲେ ହୁଏତ ଧରା ପଡ଼ିନଥାନ୍ତେ, ଚେକ୍ ଦିଆହେଇଛି, ଏଟି କମ୍ପାନୀର ମାଧ୍ୟମରେ ଚେକ୍ ଦିଆହେଇଛି। ମୁଁ ଖାଲି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯୋଉ କ୍ରିକେଟରେ ଯୋଉଟା ସ୍ପଟ ଫିକ୍ସିଂ ବୋଲି କହୁଛୁ, ଶ୍ରୀଶାନ୍ତ ନାଁରେ ଯୋଉ ଅଭିଯୋଗ ଆସିଲା, ସେ ଅଭିଯୋଗ ହଉଛି ଯେ ଗୋଟିଏ ଓଭରରେ ସେ 13 ରନ୍ ଦେବ ଏବଂ କେହି କାହାକୁ ଆଉଟ୍ କରିବ ନାହିଁ। ଏମିତି ସେ ଫିକ୍ସିଂ ହେଇଥିଲା ବୁକି ମାନଙ୍କର ସାଙ୍ଗରେ। ମତେ ମୋର ପ୍ରେସ କନଫରେନ୍ସରେ ମଧ୍ୟ ମୁଁ କହିଥିଲି ଯେ ଓଡ଼ିଶାର ଚିଟଫଣ୍ଡ ସ୍କାମଟା ଏଟା ମୋତେ କେସ୍ ଫିକ୍ସିଂ ହେଇଗଲା, କେସ୍ ଫିକ୍ସିଂ ହେଇଗଲା ବୋଲିକିରି। ଆଜି ମୁଁ କହୁଛି ଆପଣଙ୍କୁ, ମତେ ଲାଗୁଛି ଲିଷ୍ଟ ଫିକ୍ସିଂ ମଧ୍ୟ ହେଇଯାଇଛି। ଯେଉଁ ଲିଷ୍ଟ ଥିଲା ସେ ଲିଷ୍ଟକୁ ମଧ୍ୟ ଫିକ୍ସିଂ ହେଇଯାଇଛି। ପୋଲିସ ଅଧିକାରୀ, ମୋ ପାଖରେ କାଗଜ ଅଛି, ମୁଁ ସମୟ ଆସୁଛି ଆପଣଙ୍କୁ ଦେବି।
ପୋଲିସ ଅଫିସରମାନଙ୍କ କଥା ବି ପ୍ରଦୀପ ସେଠୀ ଉଲ୍ଲେଖ କରିଛି। ରାଜନେତା, ମନ୍ତ୍ରୀ, ବିଧାୟକ ଏବଂ ପଦସ୍ଥ ସରକାରୀ ଅଫିସର, ଆଇଏଏସ୍ ଅଫିସର ମାନଙ୍କର କଥା ମଧ୍ୟ ଉଲ୍ଲେଖ କରିଛି। ଇଏ ସବୁ ପ୍ରକରଣ ଦେଖିଲା ପରେ ଯେମିତି ଭାବରେ ମନ୍ତ୍ରୀମାନଙ୍କୁ ଏବଂ ବିଧାୟକମାନଙ୍କର ଘଣ୍ଟ ଘୋଡ଼ା ହଉଛି, ମୋର ସନ୍ଦେହ ହେବାଟା ଆରମ୍ଭ ହେଲାଣି।
କିଏ ଫିକ୍ସିଂ କରିଛି?
ନବୀନ ବାବୁଙ୍କର ମଧ୍ୟ ନାଁ ଅଛି।
ସୁରେଶ ବାବୁ।
କାଳେ ନବୀନ ବାବୁ ନିଜେ ଫସିଯିବେ, ସେଇଥିପାଇଁ ସେ ମନ୍ତ୍ରୀମାନଙ୍କୁ ମଧ୍ୟ ସୁରକ୍ଷା ଦଉଛନ୍ତି।